ଆଜି ଆପଣମାନଙ୍କ ପାଇଁ ଛୁଇଁ ତରକାରୀର ରେସିପି ନେଇକି ଆସିଛି। ତ ଦେଖନ୍ତୁ, ମୁଁ ଏଠି ଗୋଟିଏ ବଡ଼ ପିଆଜ କାଟିକି ନେଇଛି, 4ଟି ବଢ଼ି ନେଇଛି ଏବଂ ଗୋଟିଏ ଟମାଟୋ ଏବଂ ଗୋଟିଏ ବଡ଼ ରସୁଣ ନେଇଛି। ତ ରସୁଣକୁ ମୁଁ ଛେଚିକି ନେବି ତ ଛୁଙ୍କ ଦେଲାବେଳେ, ତ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଦେଖନ୍ତୁ, ବଟା ମସଲା ପାଇଁ ମୁଁ ଏଠି ବଡ଼ 2 ଚାମଚ ନେଇଛି ସୋରିଷ ଏବଂ ଗୋଟିଏ ଛୋଟ ଚାମଚ ନେଇଛି ଜିରା ଏବଂ ବାଦାମୀ ନେଇଛି ଏବଂ 2ଟି ଶୁଖିଲା ଲଙ୍କା ନେଇଛି। ତ ଆପଣ ବାଦାମୀ ନିଅନ୍ତୁ, ତ ଆପଣଙ୍କ ତରକାରୀ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ପରିବା ନେଇଛି। ଦେଖନ୍ତୁ, ଛୁଇଁ ନେଇଛି, ଆଳୁ ଏବଂ ବାଇଗଣ ନେଇଛି। ମୁଁ ଏଠି 2ଟି ବାଇଗଣ ନେଇଛି ଏବଂ 4ଟି ବଡ଼ ବଡ଼ ଆଳୁ ନେଇଛି। ତ ଆପଣ ଆଳୁକୁ ଏଭଳି ଲମ୍ବା ଲମ୍ବା ସାଇଜ୍ରେ ହିଁ କାଟନ୍ତୁ। ସାରୁ ନେଇଛି 2ଟି ଏବଂ ଛୁଇଁ 2ଟି ନେଇଛି। ତ ଆପଣ ଯଦି ଅଧିକା ପରିମାଣରେ ତରକାରୀ କରିବେ ତ ଆପଣ ଅଧିକ ନେଇପାରିବେ। ତ ମୁଁ ଏଇ ପରିମାଣରେ ହିଁ ତରକାରୀ ନେଇଛି, ସେଇ ପରିମାଣରେ ମସଲା ନେଉଛି। ଏବେ ଆମେ ଏଥିରେ ବଢ଼ି ପକାଇ ଭାଜି ନେବା। ଦେଖନ୍ତୁ, ବଢ଼ିକି ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆପଣ ଆକୁ ଭାଜି ନେବେ। ଦେଖନ୍ତୁ, ଏବେ ଆମର ବଢ଼ି ଲାଲ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ତାପରେ ଏଥିରେ ଆଉ ଟିକେ ତେଲ ଦେଇଦେବା। ଆଉ ଟିକେ ଅଳ୍ପ ତେଲ ଦେଇଦେଇକି ତାପରେ ଆପଣ ଏଥିରେ ଆଳୁ ପକାଇ ନେବେ। ଆଳୁ ଏବଂ ସାରୁ ପକାଇକି ଭାଜି ନିଅନ୍ତୁ ଟିକେ ପ୍ରଥମେ। ତ ସାରୁ ଟିକେ ଟିକେ ନାଳୁଆ ଲାଗିଥାଏ, ତ ଲାଳ ଅଂଶ ତା'ର ପଳେଇବ। ତ ଆପଣ ଆକୁ ଭାଜି ନିଅନ୍ତୁ ପ୍ରଥମେ। ଦେଖନ୍ତୁ, ଆପଣ ଟିକେ ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନିଅନ୍ତୁ। ଦେଖନ୍ତୁ, ଏବେ ଆମର ଆଳୁ ଏବଂ ସାରୁ ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲା ପକାଇଦେବା। ମୁଁ ଆପଣମାନଙ୍କୁ ଦେଖେଇଥିଲି ତ କ'ଣ କ'ଣ ଦେଇକି ମସଲା ଦେବା ପାଇଁ। ତ ଏବେ ଆମେ ଏଥିରେ ମସଲା ପକାଇ ଦେଇଛୁ। ତ ମସଲାକୁ ଟିକେ ଆପଣ ଫୁଟିବାକୁ ଛାଡ଼ିଦେବେ। ତ ସୋରିଷ ମସଲା ତ ବେଶୀ କଷିବାକୁ ପଡ଼ିବନି ଆପଣଙ୍କୁ। ତ ଆପଣ ଆକୁ ପାଣି ଦେଇକି ଟିକେ ଫୁଟିବାକୁ ଛାଡ଼ିଦେବେ। ଏବେ ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ତ ମୁଁ ଏଥିରେ ଛୋଟ ଛୋଟ 2 ଚାମଚ ଲୁଣ ୟୁଜ୍ କରିଛି। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରନ୍ତୁ। ଏବେ ଆମେ ଏଥିରେ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବା, କଲର୍ ଭଲ ଆସିବ। ଦେଖନ୍ତୁ, ଲାଲ ମିର୍ଚ ପାଉଡ଼ର ଆଡ଼୍ କରିକି ଏବେ ଆପଣ ଆକୁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର ତରକାରୀ ଟିକେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ବାଇଗଣ ପକାଇଦେବା। ତ ଆପଣ ଫୁଟି ସାରିବା ପରେ ସାଙ୍ଗେ ସାଙ୍ଗେ ବାଇଗଣ ପକାଇ ସାରିବା ପରେ ଆପଣ ଘୋଡ଼ଣୀ ଦେଇଦେବେ, ନହେଲେ ବାଇଗଣ କଇଁଛିଆ ପଡ଼ିଯିବ। ଦେଖନ୍ତୁ, ବାଇଗଣ ପକାଇବାର 2 ମିନିଟ୍ ପରେ ଆପଣ ସଜନା ଛୁଇଁ ପକାଇଦେବେ। ଦେଖନ୍ତୁ, ସଜନା ଛୁଇଁ ପକାଇ ଦେଇକି ଆପଣ ଆକୁ ଘୋଡ଼େଇ ଦେବେ, ଟିକେ ଗୋଳେଇ ଦେବେ, ତାପରେ ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ ଆମର ତରକାରୀ ସିଝିଗଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ବଢ଼ି ପକାଇଦେବା। ଏଠି ଆମ ତରକାରୀ ପୁରା ସିଝିବା ପାଇଁ 15 ମିନିଟ୍ ଲାଗିଲା। ତ ସଜନା ଛୁଇଁ ପକାଇ ସାରିବା ପରେ ତ ଦେଖନ୍ତୁ, ଆପଣମାନେ ନିହାତି ଖରିକା ମାରିକି ଦେଖିବେ। ତ ଆପଣଙ୍କର ଆଳୁ ଯଦି ସାରୁ ଯଦି ସିଝି ଯାଇଥିବ ତ ଆପଣ ଆକୁ ତାପରେ ଯାଇକି ବଢ଼ି ପକାଇବେ। ତ ଏଠି ବଢ଼ି ପକାଇ ସାରିବା ପରେ ଆଉ ଏବେ ମୁଁ ଆକୁ ଓହ୍ଲେଇ ନେବି। ତାପରେ ଆପଣ ଛୁଙ୍କ ପାଇଁ ରେଡ଼ି କରିବେ। ଦେଖନ୍ତୁ, ଏବେ ଆପଣ ଏଥିରେ ସୋରିଷ ତେଲ ପକାଇ ନିଅନ୍ତୁ। 2 ବଡ଼ ଚାମଚ ସୋରିଷ ତେଲ ପକାନ୍ତୁ। ଦେଖନ୍ତୁ, ତେଲ ଗରମ ହେଇସାରିବା ପରେ ଆପଣ ଏଥିରେ ଶୁଖିଲା ଲଙ୍କା ପକାଇଦେବେ। ଶୁଖିଲା ଲଙ୍କା ପକାଇ ସାରିବା ପରେ ଆପଣ ଏଥିରେ ଫୁଟଣ ପକାନ୍ତୁ। ଫୁଟଣ ଟିକେ ଫୁଟି ସାରିବା ପରେ ଆପଣ ଏଥିରେ କାଟିକି ରଖିଥିବା ପିଆଜ ପକାଇଦେବେ। ମୁଁ ଏଠି ଗୋଟେ ପିଆଜ କାଟିକି ନେଇଥିଲି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଟିକେ ଟିକେ ଭାଜି ନିଅନ୍ତୁ। ଆମେ ଏଥିରେ କାଟିକି ରଖିଥିବା ଟମାଟର ପକାଇଦେବା। ଦେଖନ୍ତୁ, ଟମାଟର ଟିକେ ଜାରି ଦିଅନ୍ତୁ। ଏବେ ଆପଣ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ, ଟିକେ ଟମାଟର ଶୀଘ୍ର ଜାରି ହେଇଯିବ ଆପଣଙ୍କର।
ଟିକେ ଲାଲ ମିର୍ଚି ପାଉଡ଼ର ଦେଇଦିଅନ୍ତୁ, ଅଳ୍ପ ଦେବେ। ତ ଟିକେ ଲାଲ ମିର୍ଚି ପାଉଡ଼ର ଦେଇଦେଇକି ଆପଣ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ତ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଟିକେ ଭଲସେ ଜାରି ନିଅନ୍ତୁ। ଏବେ ଟିକେ ଦେଖନ୍ତୁ, ଟମାଟର ପିଆଜ ଟିକେ ଜାରି ହେଇଗଲାଣି। ଏବେ ଆମେ ଏଥିରେ ଛେଚିକି ରଖିଥିବା ରସୁଣ ଦେଇଦେବା। ଦେଖନ୍ତୁ, ଆପଣ ରସୁଣକୁ ବେଶୀ ଜାରିବେନି, ଟିକେ ଅଳ୍ପ ଟିକେ ଭାଜି ନେବେ। ତାପରେ ଆପଣ ଏଥିରେ ଛୁଙ୍କ ଦେଇଦେବେ। ଦେଖନ୍ତୁ, ଅଳ୍ପ ଟିକେ ଭାଜି ହେଇଗଲାଣି ଆମର। ଏବେ ରସୁଣ ଟିକେ ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ତରକାରୀ ପକାଇଦେବା। ତରକାରୀ ପକାଇକି ଆପଣ ସାଙ୍ଗେ ସାଙ୍ଗେ ଘୋରେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆପଣ ସବୁଯାକ ତରକାରୀ ପକାଇ ନିଅନ୍ତୁ। ପକାଇକି ଭଲସେ ଗୋଳେଇ ନିଅନ୍ତୁ। ଏବେ ଆମର ତରକାରୀ ଶେଷ ହେଇଯାଇଛି। ଟିକେ ଫୁଟି ସାରିବା ପରେ ଆପଣଙ୍କୁ ଓହ୍ଲେଇ ନେବେ।